ବିଶ୍ୱ ଜଳ ଦିବସ ଆଜି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 25ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି, 12ଟା 9ରେ ମାହେନ୍ଦ୍ର ବେଳା, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ପିଏସ୍ସି ବୈଠକରେ ନବୀନଙ୍କ ବଡ଼ ନିଷ୍ପତ୍ତି, କ୍ରସ୍ ଭୋଟିଂ କରିଥିବା 6 ବିଧାୟକ ବିଜେଡିରୁ ନିଲମ୍ବିତ। ବଢ଼ିବ ତାତି, ସକାଳୁଆ ହେବ ସ୍କୁଲ, ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବା ସମ୍ଭାବନା। 2050 ସୁଦ୍ଧା ଅଳସୁଆ ହୋଇଯିବେ ଭାରତୀୟ, ଉତ୍ତାପରୁ ବଢ଼ିବ ହୃଦ୍ଘାତ ଓ ମଧୁମେହ। ଇରାନ ତେଲ କ୍ରୟ ନେଇ ମାସେ କଟକଣା କୋହଳ, ଭାରତରେ ସ୍ଥିର ରହିପାରେ ତେଲ ଦର। ଇରାନ ମିସାଇଲ ମାଡ଼ରେ ଥରିଲା ଇସ୍ରାଏଲର ଲିଟିଲ୍ ଇଣ୍ଡିଆ, 48 ଘଣ୍ଟାର ମହଲତ ଦେଲେ ଟ୍ରମ୍ପ। ଆଗାମୀ ଫିଫା ବିଶ୍ୱକପ୍ ପାଇଁ ପ୍ରସ୍ତୁତି, ଆର୍ଜେଣ୍ଟିନା ଦଳର ନେତୃତ୍ୱ ନେବେ ଲିଓନେଲ୍ ମେସି।